Hello guys, welcome back to my channel. My name is Samrat. ଆଉ ଇ ଭିଡ଼ିଓରେ ତମକୁ ମୁଇଁ ବତାମି ମୋର୍ କରୋନା ବାଲା ଏକ୍ସପିରିଏନ୍ସ କାଣା ରହେଲା ଯେ। ଆଉ ତମକୁ ମୁଇଁ ରାମଦେବ ବାବାର କରୋନିଲ୍ କିଟ୍ ବିଷୟରେ ବି ଟିକେ ବତାବି। ତ କିଛି ଦିନ ତଲେ ମୁଇଁ ଯାଇଥିଲି ଭୁବନେଶ୍ୱର, କିଛି କାମ ଥିଲା। ସେ କାମ ହେଲେ ମୁଇଁ ତମକୁ ସିଓର କହେମି। ତ ମୁଇଁ ଭୁବନେଶ୍ୱର ଯାଇଥିଲି। ତ ମୁଇଁ ଭୁବନେଶ୍ୱର ଯାଇଥିଲି, ଆଉ କାଁ ହେଲା କି ସେନ ମୁଇଁ ବହୁତ ଦିନ ରହିଲି, 3-4 ଦିନ ରହିଲି, 4 ଦିନ ରହିଲି। ତ ଟ୍ରେନ୍ରେ ମୁଇଁ ଯେତେ ଭାବୁଥିଲି କି ଯେତେ ଖାଲି ଥିବା ଟ୍ରେନ୍ଟା, ହେତ୍କି ଖାଲି ନି ଥାଇ। ମାନେ ଗୁଟେ ସିଟ୍ରେ ତିନି ଲୋକ୍ ବସିଥିଲେ, ନର୍ମାଲ୍ ଯେନ୍ତା ଥିଲା ହେନ୍ତା ହିଁ ବସିଥିଲେ। ତ ନର୍ମାଲୁ ଆଗରୁ ଯେନ୍ତା ଚଲୁଥିଲା ହେନ୍ତା ହିଁ ସଭେ ଯାଉଥିଲେ। ତ ଭିଡ଼ ବହୁତ ଥିଲା। ଆଉ ଟ୍ରେନ୍ରେ ଜାନିଛ 25 ପ୍ରକାର ଲୋକ୍ ଆଏସନ୍। ତାରପରେ ଷ୍ଟେସନ୍ନେ ବି ହେତ୍କି ନାଁଟା ଖାଲି ଗୋଲ ବୁଲା ହେଇଥିଲା, ବାକି ସଭେ ଯେନ୍ତା ପାରୁଥିଲେ ହେନ୍ତା ଯାଉଥିଲେ। ତାରପରେ ଟ୍ରାଭେଲିଂରେ ହେନ୍ତା ବହୁତ ଲୋକର୍ ସାଙ୍ଗେ କଣ୍ଟାକ୍ଟରେ ଆସିଥିଲି। ତ ମତେ ଘରକେ ଆଇଲି ବେଲେ ମତେ କ୍ୱାରେଣ୍ଟାଇନ୍ ଥି ରହିଲି, କାହିଁକି ମୋର୍ ବାପା ବହୁତ, ମାନେ ଫିଜିକାଲି ବହୁତ ଟର୍ଚର୍ ହେଇଛନ୍ କିଛି ବରଷ ତଲେ। ମାନେ ତାଙ୍କୁ ବହୁତ ମଲ୍ଟିପୁଲ୍ ଡିଜିଜ୍ ମାନେ ହେଲା, ଯେନ୍ତା କି ଟ୍ୟୁବରକୁଲୋସିସ୍, TB, sugar, diabetes, ଏସବୁ ହେଇଯାଇଛେ। ତ ମତେ ସତର୍କ ଲାଗି କ୍ୱାରେଣ୍ଟାଇନ୍ ହେଇଗଲି ୟା ଫିର୍ ଆଇସୋଲେଟେଡ୍ ହେଇଗଲି ଅଲଗା ରୁମ୍ରେ। ବାପା ଅଲଗା ରୁମ୍ରେ ଥିଲେ, ମା ବି ଅଲଗା ରୁମ୍ରେ ଥିଲା, ସବେ ଅଲଗା ଅଲଗା ହେଇଗଲୁ। ଆଉ ମତେ ଖାଇବାର୍ ଲାଗି ଦଉଥିଲେ। କିଛି ଦିନ ରହିଲି, ମାନେ ଏନ୍ତା ରହିଲି। ତାରପରେ ମୁଇଁ ଟେଷ୍ଟ କରାବାର୍ ଲାଗି ଗଲି। ଆଉ ଟେଷ୍ଟ କରାଲି ବେଲେ ପହେଲା ରିଜଲ୍ଟ ମୋର୍ କାଣା ହେଲା, ନେଗେଟିଭ୍ ଆଏଲା। ଆଉ ସେକେଣ୍ଡ ଯେନ୍ 2 ଦିନ ବାଦ ଆଏସି ଆଣ୍ଟିଜେନ୍ ଟେଷ୍ଟ, ସେଟା ବି ନେଗେଟିଭ୍ ଆଏଲା। ବାକି ଯେନ୍ ମାନକର୍ ସାଙ୍ଗେ ମୁଇଁ ଯାଇଥିଲି ଆଉ ଯେନ ସେମାନକର୍ ସାଙ୍ଗେ ମୁଇଁ ଥିଲି, କାଁ ହେଲା, ସେମାନେ ପଜିଟିଭ୍ ହେଇଗଲେ। ତ ମତେ ବହୁତ ଡର୍ ଲାଗଲା। ତ ଗୋଟେ ସେଫ୍ଟି ଲାଗି ଟେଷ୍ଟ ତ କରାଲି, ବାକି ନେଗେଟିଭ୍ ଆଏଲା। ବାକି ଗୋଟେ ମନ୍ ଭିତରେ ଗୋଟେ ଡରଟେ ଆସିଗଲା କି ମୁଇଁ ତାଙ୍କର୍ କଣ୍ଟାକ୍ଟରେ ଆସିଥିଲି ବୋଲିକରି। ତ କରୋନା ହେନ୍ତା ନି ଡେଗେ, ଜବ୍ ତକ୍ ତମେ ତମର୍ ମାସ୍କ ସେଇ ହିସାବରେ ପିନ୍ଧିଛ, ସବୁବେଲେ ଠିକ୍ ଅଛ, ତ କରୋନା ହେନ୍ତା ନି ଡେଗି। ତମେ ଜଣକର୍ ପାଖେ କଥା ଲାଗଲା ଆଉ ତମେ ସେ ରାସ୍ତା ଦେଇକରି କ୍ରସ୍ କଲା ବେଲେ ବି ତମକୁ କରୋନା ଡେଗିଯିବା, ହେନ୍ତା ନି। ତମକୁ ସେଇ ରାଇଟ୍ ଆମାଉଣ୍ଟ ଅଫ୍ କରୋନା ତମର୍ ଭିତରକେ ବଡିକେ ଆଏବା, ମାନେ ଯେତ୍କି ଦରକାର ତମର୍ ବଡିକେ ଇନଫେକ୍ଟ କରବାର୍ ଲାଗି, ସେତ୍କି କରୋନା ତମର୍ ଭିତରକେ ଆଏବା ହେଲେ ଯେ ତମକୁ କରୋନା ଇନଫେକ୍ସନ୍ ହେବା। ତ ହେନ୍ତା ନି କି ହେନ୍ତା ହେତେ କରୋଡ଼ ଲୋକ୍ ନୁ କାଏଁ କରି ଲାଖେ 2 ଲାଖ ଲୋକ୍, ମାନେ ବେଶୀ ଲୋକକେ ନୁହେଁ ହୁଏ, 25 ଲାଖ କେତେ 30 ଲାଖ ଆଜ୍ ଥିଲା। ତ ସବକୁ ନୁହେଁ ହୁଏ, ନାହେଲେ ତ କରୋଡ଼ କରୋଡ଼ ହେଇଯିତା, 100-150 କରୋଡ଼ ନୁ 100 କରୋଡ଼କେ ହେଇଯିତା ଯଦି ହେନ୍ତା ଡେଗୁଥିତା ହେଲେ। ତ ମେନ୍ ଜିନିଷ୍ କାଣା କି ତମକୁ ତମର୍ ଇମ୍ୟୁନିଟିକେ ବୁଷ୍ଟ ରଖବାର୍ ଅଛେ ଆଉ ସତର୍କ ରହବାର୍ ଅଛେ, ହେଲେ ଯେ ତମର୍ କରୋନାନୁ ବଚି ପାରବ, ନାହେଲେ ବହୁତ ଅସୁବିଧା ହେବା ତମର୍ ଲାଗି ବି, ତମର୍ ଫ୍ୟାମିଲି ଲାଗି ବି। ତ ଯେନ୍ ମାନେ ମୋର୍ ସାଙ୍ଗେ ଯାଇଥିଲେ, ସେମାନେ କାଁ ହେଲେ, ପଜିଟିଭ୍ ହେଇଗଲେ। ଦୁଇ, ତିନି, ଚାରି ଲୋକ୍ ଯେତେ ବି ଥିଲେ, ତାଙ୍କର୍ ସାଙ୍ଗେ ମୁଇଁ ସେନ କଥାବାର୍ତ୍ତା ହେଇଥିଲୁ, ମାନେ ଏନ୍ତା ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହେଇଥିଲୁ। ଫିର୍ ବି ଆଉ ସେ ଜିନିଷଟା ଡର୍ ଥି ରହିଯାଇଥିଲା, ମାନେ ଭିତରେ ଗୋଟେ ରହିଯାଇଥିଲା। ତ କରୋନାର ପହେଲା ସିମ୍ପଟମ୍ ତମର୍ ଟେଷ୍ଟ ବଡ୍, ଯେନ୍ଟାକି ତମେ ମାନେ ଟେଷ୍ଟ କରବାର୍ କ୍ଷମତା ହରେଇଦେବ, ଶୁଙ୍ଘବାର୍ କ୍ଷମତା ହରେଇଦେବ। ଯଦି ତମକୁ ଜର୍, ଫିଭର ଏସବୁ ନି ହେବାର୍ ବେଲେ ପହେଲା ଜିନିଷ୍ ସେଟା ଚେକ୍ କରବ କି ତମକୁ ଶୁଙ୍ଘେଇ ପାରୁଛ କି ନି, ତମେ ସ୍ମେଲ୍ ଠିକ୍ ଆଉଛେ କି ନି, ତମେ ଯେନ୍ ଇନହେଲ୍ କରୁଛ ସେଟା ଜାନି ପାରୁଛ କି ନି, କାଣା ଜିନିଷ୍ ହେଇଛେ, ଶୁଙ୍ଘେଇ ପାରୁଛ କି ନି, ସେଟା ହଉଛେ ମେନ୍ ଜିନିଷ୍। ତାରପରେ ହେଲା ତମର ଟେଷ୍ଟ କାମ ଦଉଛେ କି ନି, ଟେଷ୍ଟ ବଡ୍ ମାନେ ତମର ଜିଭ୍ରେ ଯେନ୍ଟା ବି ଖାଉଛ ସେଟା ଠିକ୍ ସେ ଜାନି ପାରୁଛ କି ନି, ସେଟା ହେଲା କରୋନାର ମେନ୍ ସିମ୍ପଟମ୍, ଯେନ୍ଟାକି ଏଖେନ୍ WHO କହୁଛେ। ତାରପରେ ଧୀରେ ଧୀରେ ତମକୁ ସର୍ଦି, କାଶି, ଜର୍ ଏସବୁ ହେବା। ତ ଏଇଟା ହେଲା ସିମ୍ପଟମ୍, ତମେ ଯାଇକରି ଟେଷ୍ଟ କରାବ। ଟେଷ୍ଟ କେନ୍ତା ହେସି? ନାକରେ ଗୁଟେ ଜିନିଷଟେ, ଯେନ୍ଟାକି ସେ କାନ୍ ଇୟରବଡ୍ ଟାଇପ୍ର ଯେନ୍ ନାକରେ ଭିତରକେ ପଶାବେ, ତାରପରେ ସେଟାକେ ଟିକେ ଏନ୍ତା ରୋଲ୍ କରି କରି ବାହାର କରି କରି ସେଟା ଟେଷ୍ଟ କରବେ। ତ ମତେ କାଁ ହେଲା କି କିଛି ଦିନ ଗଲା ଆଉ ମୁଇଁ ଟେଷ୍ଟ ଫିଲ୍ କରି ନି ପାରଲି ଲେଖା ଲାଗଲା ମତେ। ବାକି ରିଜନ୍ ଇଟା ଥିଲା କି ଯେନ୍ କାଢ଼ା ମୁଇଁ ପିଉଥିଲି, ଚାହା ପିଉଥିଲି, ଚାହା ମୁଇଁ ପିଇବାର୍ ହେନ୍ତା ମାନେ ଡେଲି ଡେଲି ତ ନି ପିଏଁ ଚା। ତ ଯେନ୍ କାଢ଼ା ପିଉଥିଲି ବନେଇ ବନେଇ, ଯେନ୍ଟା କି ଆମର୍ ଗିଲୟ କହେସନ୍, ଯେନ୍ଟା କି ଆମର୍ ସମ୍ବଲପୁରୀ ଗୁଞ୍ଚି ଲୟ କହେସନ୍, ସେଟା ବି ଆନିକରି ମିଶେଇକରି ପିଆ ହଉଥିଲା। ମାନେ କାଢ଼ା ବନେଇକରି ଯେନ୍ତା ଗୁଞ୍ଚି ଲୟ, ଗୁଡ଼ମିର୍ଚା, ଅଦା, ଲେସୁନ୍, ତୁଳସୀ ପତର୍, ଲବଙ୍ଗ, ଇଲାଚି ଦେଇକରି ମୋର୍ ମା ବନେଇ ଦଉଥିଲା, ଆମେ ପିଉଥିଲୁ। ତ ଗରମ ଗରମ ନା ପିଇକରି ମୋର୍ ଜିଭ୍ ପୁଡ଼ି ଯାଇଥାଏ। ତ ଟେଷ୍ଟ ମୁଇଁ ଜାନି ନାଇଁ ପାରୁଥିଲି ସତ୍ କହିଲେ। ତ କରୋନା ହେଇଗଲା ଲେଖା ଲାଗଲା, ଲେକିନ୍ କରୋନା ନେଇ ହେଇଥାଇ, ସବୁ ନେଗେଟିଭ୍ ବାହାରିଲା, ଟେଷ୍ଟ କରାଲି। ତ ଯଦି ମୋର୍ ଇ ଭିଡ଼ିଓ ବନାବାର ମକସଦ ଏଇଟା କି ଯେ ଯଦି ତମକୁ କିଛି ଫିଲ୍ ହଉଛେ କି କାଣା ହଉଛେ, କରୋନା ହେଲା ଲେଖା ଲାଗୁଛେ ବୋଲେ ଟେଷ୍ଟ କର ପହଲାନୁ। ଆଉ ତାରପରେ ଯଦି ବି ପଜିଟିଭ୍ ବାହାରିଲା କି ହେଲା, ହେଲେ ବି ତମେ ଗୋଟେ ମେଡ଼ିସିନ ଆନ, ଯେନ୍ଟା କି ହଉଛେ ରାମଦେବ ବାବାର କୋରୋନିଲ୍ କିଟ୍ ବୋଲିକରି, ସେଟା ତମର ଘରେ ରଖ। ଯଦି ତମର କରୋନା ବାହାରିଛେ ହେଲେ ବି ତମକୁ ଏଇଟା ଠିକ୍ କରିଦେବା। ଯଦି ନୁହେଁ ବାହାରେ ନା, ତ ତମକୁ ପ୍ରୋଟେକ୍ସନ୍ ଦେବା ଆଗଲିନୁ କି ତମର ବଡିକେ ହସ୍ପିଟାଲ ବନେଇଦେବା କି ହସ୍ପିଟାଲକେ ଯାଇ ନି ପାରେ, ତମର ବଡି ନିଜେ ହସ୍ପିଟାଲ ବନିଯିବା। କାହିଁକି ତମର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନ୍ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ହେଇଯିବା, ଯେନ୍ଟାକି ତମକୁ କରୋନା ଯଦି ଭିତରେ ହେଇ ବି ଗଲା ତ ଦିନେ ତି ଛାଡ଼ିଯିବା। ଯେନ୍ଟାକି କ୍ରିକେଟର ମାନଙ୍କୁ ଦେଖ କି ଦୀପକ ଚାହରକେ ହେଇଥିଲା, 4 ଘଣ୍ଟା ତି କରୋନା ତାର ଛାଡ଼ିଗଲା। ତ ତମର ବଡିକେ ଏତେ ଷ୍ଟ୍ରଙ୍ଗ କରିଦିଅ କି ତମକୁ କରୋନା ହେଉ କି ନି ହଉ, ତମର ବଡିକେ ଷ୍ଟ୍ରଙ୍ଗ କରବାର ଜରୁରୀ ହେ। ତ କୋରୋନିଲ୍ କିଟ୍ 550 ଟଙ୍କା ନେସି, ଆଉ ଏଇଟା ମାର୍କେଟରେ ଆଭେଲେବଲ୍ ହେଇଗଲାନ। ତ ପହଲା ଯେନ୍ ତାର ମେଡ଼ିସିନ ହେ, ଏଟା ହଉଛି ଶ୍ୱାସରୀ ବଟିକା, ଯେନ୍ଟା ଶ୍ୱାସରୀ ବଟିକା ଅଛେ। ତ ଏଇଟା ଖାଇବାର ଆଗରୁ ତିନି ଥର, ସକାଲେ, ଦ୍ୱିପହରେ, ରାତି ଖାଇବାର ଆଗରୁ। ତାରପରେ ଏଇଟା ଖାଇବାର ପରେ ଏଇଟା ହଉଛି କୋରୋନିଲ୍। ତ ଏଥି ହେଇ ଗିଲୟ, ଅଶ୍ୱଗନ୍ଧା, ଶିଲାଜିତ ସବୁ ମିଶିଛେ, ତୁଳସୀ ସବୁ ମିଶିଛେ। ଏଇଟା ଶ୍ୱାସରୀ ଲାଗି, ସାଁସ ପ୍ରୋବ୍ଲେମ୍ ଲାଗି ଏଇଟା। ଆଉ ଏଇଟା ତୁମର ଗିଲୟ, କାଣା କୋରୋନିଲ୍, ଏଇଟା ବି ତୁମର ଇମ୍ୟୁନ୍ ବୁଷ୍ଟ କରବାର୍ ଲାଗି। ଆଉ ଗୋଟେ ଜିନିଷ ଏଥି ଆସି, ଏଇଟା ହଉଛେ ଅନୁ ତୈଳ। ଏଇଟା ହଉଛେ ଅନୁ ତୈଳ, ଯେନ୍ଟା କି ତୁମର ନାକରେ ଦେବାର ଅଛେ। ଯଦି ତୁମର ନାକ ଜାମ୍ ହେଇଯାଉଛେ ୟା ଫିର୍ ନିଶ୍ୱାସ ନେବାର୍ ଲାଗି ପ୍ରୋବ୍ଲେମ୍ ହଉଛେ, ଏଇଟା ତମକୁ ସକାଲେ ବ୍ରେକଫାଷ୍ଟ ଆଗରୁ, ସକାଲର ଖାଇବାର ଆଗରୁ ତମକୁ ଏଇଟା ନାକରେ ଦେବାର ଅଛେ, ଦୁଇ ବୁନ୍ଦା ଦୁଇ ନାକରେ। ତ ଏଇଟା ଘରର ସବେ ତ ୟୁଜ୍ କରି ନି ପାର, ହେଥିର୍ ଲାଗି ଯାହାକେ ବେଶୀ ଜରୁରତ ଅଛେ, ଯିଏ ମାନେ ବେଶୀ ଟିକେ ତାର୍ ମାନେ ଯେନ୍ତାକି ମୋର୍ ବାପାକେ ଏଖେନ୍ ଜରୁରତ ଅଛି, ତାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନାଇନ, ହେଥିର୍ଲାଗି ଏଇଟା ଜରୁରତ ଅଛି ତାଙ୍କୁ, କାହିଁ ମତେ ଜରୁରତ ନାଇନ ହେତ୍କି। ତ ଯାହାକେ ବେଶୀ ଜରୁରତ ଅଛି ତାକେ ଦିଅ। ଆଉ ଯଦି ସବକର୍ ଲାଗି ଦରକାର ବେଲେ ଅଲଗା ଅଲଗା କିଟ୍ ଆନି ଆସ, କୋରୋନିଲ୍ କିଟ୍ ଆନି ଆସ, ସବକର୍ ଲାଗି ଅଲଗା ଅଲଗା, ଯଦି ପଇସା ଅଛି ହେଲେ। ଆଉ ଏଇଟା ବେଶୀ ଏନ୍ତା ଖର୍ଚ୍ଚା ନି ପଡ଼େ, 550 ଟଙ୍କା ପଡ଼ୁଛେ। ତ ବହୁତ ଗରମ ଲାଗୁଛେ, ବହୁତ କହି ବି ଦଉଛେ ଲେଖା ଲାଗୁଛେ। ତ 550 ଟଙ୍କା ପଡ଼୍ସି, ସବୁ ମାର୍କେଟରେ ଆଭେଲେବଲ୍ ହେଇଗଲା, ଯେନ୍ତାକି ରାମଦେବ ବାବାର ଷ୍ଟୋରରେ ଆଭେଲେବଲ୍ ହେଇଗଲାନ। ଯାଇକରି ତମେ ଝାରସୁଗୁଡ଼ାର ତ ଭାରତ ମେଡ଼ିକାଲରେ ମିଲିଯିବା, ୟା ଫିର୍ ନର୍ମାଲ ଯେନ୍ ରାମଦେବ ବାବାର ଷ୍ଟୋର ଅଛି, ଯେନ ଯାଇକରି ପଚାରିଦେବ, ତମକୁ ମିଲିଯିବା। ତ ମୋର୍ ଏକ୍ସପିରିଏନ୍ସ ସେୟାର କଲି କରୋନା ଟାଇମ୍ର। ଫ୍ୟୁଚର୍ରେ କରୋନା ହେଇ ବି ପାରେ, କହି ନି ହେ, କାଁ କରୋନା ବଢ଼ୁଛେ ଆଉ ସରକାର ଠିକ୍ ରେଜଲ୍ଟ ନି ଦେବାର୍। ତ କରୋନା ଅଲଗା ଲୋକକେ ବି ସତର୍କ କର। ଏନ୍ତା ନି କହ କି କରୋନା ତ କିଛି ନୁହେଁ, ଭାବବାର୍ ଜିନିଷ୍, ଏନ୍ତା ନି କହ କାହାକେ, କାହିଁକି ତାକୁ ଅଲଗା ପ୍ରଭାବ ପଡ଼ବା। ଆଉ ତୁମକୁ ଯଦି ଫିଲ୍ ହଉଛେ ତ ଘରେ ଆଇସୋଲେଟ୍ ହେଇକରି ରହ, ଏକଲା ରହ, ବାହାରକେ ନି ବୁଲ, କାଁ କରି ଅଲଗା ଲୋକର ଜିନ୍ଦଗି ତମେ ଖରାପ କରିପାର, ବହୁତ କିଛି ହେଇପାରେ ୟାର, ତାର କ୍ୟାରିୟର ଖରାପ ହେଇପାରେ। ତ ହେଇଟା ଘୁମି ଫିରି କରି ତମର୍ ନିକେ ବି ଆସିପାରେ। ଅଲଗା ଲୋକ ଯଦି ଡେଗାବାର ପ୍ରୋବ୍ଲେମ୍ ଚାଲତି ଅଛ, ତ ହେଇଟା ଡେଗିକରି ତମର୍ ନିକେ ବି ପ୍ରୋବ୍ଲେମ୍ ହେଇପାରେ। କର୍ମା ଜାନିଛ, କର୍ମା ବୋଲି ଜିନିଷଟେ ଅଛେ। ତ ନିଜେ ସତର୍କ ରହ, ଅଲଗା ଲୋକକେ ବି ସତର୍କ କର, କାଏଁ କରି ଆମର୍ ପଶ୍ଚିମ ଓଡ଼ିଶାରେ କରୋନା ବହୁତ ରେଟ୍ରେ ବଢ଼ୁଛେ ଆଉ ବହୁତ ଲୋକ୍ ମରୁଛନ୍ ବି, ଲେକିନ୍ ସରକାର ଏଇଟା ନି ବତାବାର୍। କାଏଁ ନି ବତାବାର୍, I don't know. ବାକି ରିଏଲ୍ ଜିନିଷ୍ ନି ବତାବାର୍। ଆଉ ଯେନ୍ ଫେକ୍ ନ୍ୟୁଜ୍ ମାନେ ଲୋକ୍ ମାନେ ଚୁତିଆ ଲୋକ୍ ଗୁରା କହୁଛନ୍ କି ସରକାର ଲାଖେ ଲାଖେ ଟଙ୍କା ଦଉଛେ କରୋନା ପେସେଣ୍ଟ ମାନଙ୍କୁ, ଏଥିଲାଗି ଡକ୍ଟର ମାନେ ନି ହେଇଥିଲେ ବି କରୋନା ହେଇଯାଇଛି କହୁଛନ୍। ସରକାର ନିଜେ GDP 24% ଗିରି ଯାଇଛେ ୟାର, ସରକାର ଲାଖେ ଲାଖେ ଟଙ୍କା ଦେବା କେଁ? କେନ୍ ଦୁନିଆତି ଅଛ? ନ୍ୟୁଜ୍ ଦେଖସ କି ସବୁ ଯେନ୍ତା ଉପରେ ଉପରେ। ତ ନିଜେ ବି ସତର୍କ ରହ, ଶିକ୍ଷିତ ତ ଶିକ୍ଷିତ ଲେଖେ ରହ, ତ ଭକୁଆ ଲେଖେ କାମ ନି କର। ତ ଯଦି ତମକୁ କରୋନା ହେଲା ଲେଖେ ଲାଗୁଛେ ୟା ଫିର୍ ତମର ଇମ୍ୟୁନିଟି ଷ୍ଟ୍ରଙ୍ଗ ନିନ ହେଲେ ଇ ରାମଦେବ ବାବାର ଜିନିଷ୍ ସିଓର କିନ। ଆଉ ଇଟାର ବହୁତ ପ୍ରଚାର କରବାର୍ ଲାଗି ମନା କରାଗଲା, କାଁ କରି ଯେନ୍ତା ପ୍ରଚାର କଲା କି ଯେନ୍ ମାନେ RTPC ମାନେ ଯେନ୍ ମେଡ଼ିସିନ ବନଉଥିଲେ, ଭ୍ୟାକ୍ସିନ୍ ବନଉଥିଲେ, ସେମାନେ ଏଟାକେ ଅପୋଜ କଲେ କି ତୁଇ ଫେକ୍ ଚଲଉଛୁ ବୋଲିକରି। ବାକି ସବୁନେ ଚାଲସି ୟାର, ଜଣକେ ଉପରକେ ଉଠବାର୍ ଲାଗି ସବେ ମନା ଦବାର୍ ଲାଗି ଚାହେସନ୍।
ତ କରୋନିଲ୍ କିଟ୍ ଘିନ ଆଉ କରୋନାନୁ ବଚ। ତ ଆଜିର ଭିଡ଼ିଓ ଏଇନ ସମାପ୍ତ କର୍ମା। ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଯାହା ଯାହା ଅଛି ସବୁ କରିଦିଅ।